ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ତେବେ ଏ ଘଟଣାର ଆଲୋଚନା ପର୍ଯ୍ୟାଲୋଚନା ଏବେ ପର୍ଯ୍ୟନ୍ତ ସରିନାହିଁ ଏବଂ ତା ଉପରେ ଯେତେବେଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ପାଖାପାଖି ମାସେ ପରେ ଏକ ଏଫଆଇଆର୍ ଦେଇଛନ୍ତି ଏବଂ ସେଥିରେ ଅନେକ ଲୋକଙ୍କର ନାଁ ମେନସନ୍ କରିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କୁ ତଦନ୍ତକୁ ଅଣାଯାଉ ଏବଂ ପଚରାଉଚରା କରାଯାଉ, ଯାହାଫଳରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛର ଯେଉଁ ପରଦା ରହିଛି ସେ ହଟିପାରିବ ବୋଲି ସେ ମଧ୍ୟ ଏକ ପ୍ରକାର ଆଶା ରଖିଛନ୍ତି। ତେବେ ଏ ସବୁ ନାଁ ଭିତରେ ଯେତେବେଳେ ଗୋଟିଏ ନାଁ ଆସେ ବବଲୁ, ଯିଏକି ହ୍ୟୁମାନ ସାଗରଙ୍କ ସହିତ ବହୁତ ଆଗରୁ ଯୋଡ଼ି ହେଇଥିଲେ ଏବଂ କୁହାଯାଏ ଯେ ହ୍ୟୁମାନ ସାଗରଙ୍କର କ୍ୟାରିୟରର ସେ ଜଣେ ପ୍ରତିଷ୍ଠାତା କହିଲେ ବି ଭୁଲ ହେବନି ବୋଲି ତାଙ୍କୁ କୁହାଯାଏ ଏବଂ ସେ ପ୍ରଥମରୁ ହ୍ୟୁମାନ ସାଗରଙ୍କ କ୍ୟାରିୟର ପ୍ରଥମରୁ ସେ ତାଙ୍କ ସହିତ ଯୋଡ଼ି ହେଇଥିଲେ। ତେବେ ଏ ସବୁ ଭିତରେ ଆମେ ଆସି ପହଞ୍ଚିଛୁ ଆଜି ହ୍ୟୁମାନ ସାଗରଙ୍କର ସେଇ ମ୍ୟାନେଜର ଯିଏ ଥିଲେ ବବଲୁ, ତାଙ୍କ ପାଖରେ ଆସି ପହଞ୍ଚୁଛୁ ଏବଂ ସେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ବିଷୟରେ କ'ଣ ଜାଣନ୍ତି ଏବଂ ଏ ସବୁ ଘଟଣା ବିଷୟରେ ସେ କେତେ କ'ଣ ଜାଣିଛନ୍ତି ଆଉ କ'ଣ କିଭଳି ଭାବରେ ସେ ଏ ସହିତ ଜଡ଼ିତ, ଏ ସବୁ ବିଷୟ ନେଇ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବବଲୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବବଲୁ, ସ୍ୱାଗତ କରିବୁ ଆପଣଙ୍କୁ ନ୍ୟୁଜ୍ 7କୁ। ପାଖାପାଖି ମାସେ ରୁ ଅଧିକ ଦିନ ହେଇଗଲାଣି ହ୍ୟୁମାନ ସାଗରଙ୍କର ମୃତ୍ୟୁ କୁ, କିନ୍ତୁ ତା ଉପରୁ ପରଦା ହଟି ପାରୁନି। ଏବେ ବି ଅନେକ ତଥ୍ୟ ସନ୍ଦେହ ଘେରରେ ରହିଛି, ଅନ୍ୟ ଅନେକ ତଥ୍ୟ ଉପରେ ପରଦା ରହିଛି। ତେବେ ଆପଣ କେମିତି ଜାଣନ୍ତି ହ୍ୟୁମାନ ସାଗରଙ୍କୁ ଏବଂ ଆପଣ ହ୍ୟୁମାନ ସାଗରଙ୍କ ସହିତ କିଭଳି ଭାବରେ ପରିଚିତ, ତାକୁ ନେଇ ଟିକେ ଆମକୁ କହିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ତ ହେଉଛି ମୁଁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ନଥିଲି। ମୁଁ ସାଗର ସଙ୍ଗମ ଲାଇଭ୍ର ଅର୍ଗାନାଇଜର, ମୁଁ ଗ୍ରୁପ୍ର ମ୍ୟାନେଜମେଣ୍ଟ ହେଡ଼୍, ମୁଁ ଗ୍ରୁପ୍କୁ ମ୍ୟାନେଜ୍ କରୁଥିଲି। ହ୍ୟୁମାନ ସାଗରଙ୍କର ମୋର ଚିହ୍ନା ପରିଚୟ ସିଦ୍ଧାର୍ଥ ଶଙ୍କର ଗୁରୁଙ୍କ ମାଧ୍ୟମରେ। ଆମ ଗ୍ରୁପ୍ରେ ଯେତେବେଳେ ଜଣେ ସିଙ୍ଗରଙ୍କ ଆବଶ୍ୟକ ପଡ଼ିଲା, ସେତେବେଳେ ଆମେ ହ୍ୟୁମାନ ସାଗରଙ୍କୁ କଲ୍ କରିଥିଲୁ ସିଦ୍ଧାର୍ଥ ଶଙ୍କର ଗୁରୁଙ୍କ ମାଧ୍ୟମରେ। ସେ ଜଣେ ମୋର ବନ୍ଧୁ, ସେ ମୋତେ ସାହାଯ୍ୟ କରିଥିଲେ। ସେ ମୋତେ କହିଲେ ମୋ ସାନ ଭାଇ ଅଛି, ବହୁତ ସୁନ୍ଦର ଗୀତ ଗାଉଛି, ଭଏସ୍ ଅଫ୍ ଓଡ଼ିଶା ବି ହେଇଛି ସେ। ଆଉ ସେ ହିସାବରେ ମୁଁ ହ୍ୟୁମାନକୁ ଜାଣିଲି ଫାର୍ଷ୍ଟ। ଆଉ ହ୍ୟୁମାନ ସାଗରଙ୍କୁ ଆମେ ଜାଣିଲା ପରେ କଲ୍ରେ କଥା ହେଲୁ। ଆମ ଗ୍ରୁପ୍ର ପ୍ରଥମ ମିଟିଂ ହେଇଥିଲା ରାଣୀହାଟ ମାଳିସାହି ଚମ୍ପାଦେଇ ମନ୍ଦିରରେ। ହ୍ୟୁମାନ ସାଗର ଯେତେବେଳେ କଟକକୁ ପ୍ରଥମେ ଆସିଥିଲେ, ପ୍ରଥମେ ସେ ରାଣୀହାଟ ମାଳିସାହି ଚମ୍ପାଦେଇ ମନ୍ଦିରରେ ଆସିକି ପହଞ୍ଚିଥିଲେ। ସେଠି ଆମ ଗ୍ରୁପ୍ର ମିଟିଂ ହେଇଥିଲା। 2013 ମସିହାରେ ସେ ଗ୍ରୁପ୍ର ମିଟିଂ ହେଇଥିଲା। ଆମେ ସେଇଠୁ ପରସ୍ପରକୁ ଜାଣିଲୁ, ଆମ କ୍ୟାରିୟର ସେଇଠୁ ଆରମ୍ଭ ହେଲା।
କେଉଁ ମସିହାରେ ଆପଣ ତାଙ୍କ ସହିତ ଦେଖା ହେଲେ ଏବଂ କେଉଁ ମସିହାରେ ସିଏ ଆପଣଙ୍କଠୁ ଡିଟାଚ୍ ହେଲେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ
ଆଉ କାହିଁକି ଡିଟାଚ୍ ହେଲେ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଏବେ ବି। ଯଦି ଆପଣମାନେ ଏତେ ଭଲ ଭାବରେ କାମ କରୁଥିଲେ, ଏତେ ସକ୍ସେସଫୁଲ୍ ଥିଲେ, ସାଗର ସଙ୍ଗମରେ ସେ ବହୁତ ସକ୍ସେସଫୁଲ୍ ଥିଲେ ବି କୁହାଯାଉଛି, ଲୋକ କହୁଛନ୍ତି, ତେବେ ଡିଟାଚମେଣ୍ଟଟା କାହିଁକି ହେଲା?
ଦେଖନ୍ତୁ ମ୍ୟାଡ଼ାମ୍, ଡିଟାଚମେଣ୍ଟ ନୁହଁ, ମେନ୍ ହେଲା ଫ୍ଲୋ ଗୋଟେ ଥାଏ, କାମ କରିବାର ଗୋଟେ ଫ୍ଲୋ ଥାଏ। ସମସ୍ତଙ୍କ ଆଇଡ଼ିଓଲୋଜି ଅଲଗା ଅଲଗା, ଆପଣଙ୍କ ଆଇଡ଼ିଓଲୋଜି ଅଲଗା, ମୋ ଆଇଡ଼ିଓଲୋଜି ଅଲଗା। ହୁଏତ ସେ ଜାଗାରେ ପହଞ୍ଚିଲା ପରେ ହ୍ୟୁମାନକୁ ଠିକ୍ ଲାଗିନଥିବ ଆମ ସହିତ କାମ କରିବା ପାଇଁ, ସେଥିପାଇଁ ସେ ତାଙ୍କର ସ୍ୱତନ୍ତ୍ର ଗୋଟେ ବ୍ୟାଣ୍ଡ କରିଥିଲେ। ଆଉ ହ୍ୟୁମାନଙ୍କର ମୋର ଅଲଗା ହେବାର ରିଜନ୍ କ'ଣ ଅଛି କ'ଣ ନାହିଁ, ସେ ତ ତାଙ୍କ ମା' ଯେହେତୁ ଆଲିଗେସନ୍ ଆଣିଛନ୍ତି, ଆମେ ନିହାତି ସେ ବିଷୟରେ ଯାହା ଇନଭେଷ୍ଟିଗେସନ୍ ହେବ ମୁଁ ନିହାତି କହିବି। କିନ୍ତୁ ମୋ ମତରେ ତାଙ୍କ ମାଆଙ୍କ ପ୍ରେଜେନ୍ସରେ ଆମେ ଦୁଇ ଜଣ ଅଲଗା ହେଇଥିଲୁ 2022 ମସିହା ଲାଷ୍ଟ, 23 ମସିହା ଷ୍ଟାର୍ଟ, ସେ ପାଖାପାଖି ଆମେ ଦୁଇ ଜଣ ଅଲଗା ହେଇଥିଲୁ। ତାପରେ ସେ ତାଙ୍କ ଆଇଡ଼ିଓଲୋଜି ହିସାବରେ ସେ ଆଗକୁ ଗଲେ, ତାଙ୍କ ଗ୍ରୁପ୍ କରିଥିଲେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତାପରେ ଗୋଟେ ବର୍ଷ ପରେ ପୁଣି କ'ଣ ଚେଞ୍ଜ କରିଥିଲେ ମେଲୋଡ଼ି ନା ଏମିତି ଇଟସେଟ୍ରା। ଆମେ ତ ଆକ୍ଚୁଆଲି ତାଙ୍କ ସହିତ କୌଣସି ଟଚ୍ରେ ନଥିଲୁ।
ଏଥିରେ ଗୋଟେ ବଡ଼ କଥା ଉଠେ, ବଡ଼ ପ୍ରସଙ୍ଗ ରହିଛି ଯେ ମନିଟାରୀ ଟ୍ରାଞ୍ଜାକ୍ସନଟା ଆପଣଙ୍କ ସହିତ ଯେତେବେଳେ କାମ କରୁଥିଲେ ମନିଟାରୀ ଟ୍ରାଞ୍ଜାକ୍ସନ୍ କେମିତି ହେଉଥିଲା? ଆଉ ବର୍ତ୍ତମାନ ଆପଣ କହିଲେ ଯେ ସେ 5 ଲକ୍ଷ ଟଙ୍କା ବି ଦେଇଥିଲେ କୋଭିଡ଼ ଟାଇମ୍ରେ। ତେଣୁ ଜଣେ 200 ଟଙ୍କା ପାଉଥିବା ଲୋକ କେତେବେଳେ ପୁଣି ଏତେ ୱେଲ୍ଦି ହେଇପାରିଲେ, କେତେବେଳେ ପୁଣି ଏତେ ସକ୍ସେସଫୁଲ୍ ହେଇପାରିଲେ ଯେ 5 ଲକ୍ଷ ଟଙ୍କା ସେ ଡୋନେଟ୍ କଲେ? ତ ଏଇ ଜର୍ଣ୍ଣିଟା କେମିତି ଥିଲା, ୟା ବିଷୟରେ କ'ଣ ଜାଣନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ସେଇଟା ରେକର୍ଡ଼ିଂର ମୁଁ କହିଲି ଆପଣଙ୍କୁ, ଯେଉଁଟା ଡବିଂ ହୁଏ, ତେଲୁଗୁ ଗୀତକୁ ଓଡ଼ିଆ ଗୀତ ଡବିଂ ହୁଏ, ସେଥିରେ ବହୁତ କମ୍ ପଇସା ମିଳେ। ଯେଉଁ ସିଙ୍ଗର ନୂଆ ଗାଆନ୍ତି ତାଙ୍କ ରେଭିନ୍ୟୁଟା ସେ ହିଁ ଜାଣନ୍ତି।
ତ ହ୍ୟୁମାନ ସେତେବେଳେ ରେକର୍ଡ଼ିଂରେ କେତେ ପଇସା ନେଉଥିଲେ ମୁଁ ଠିକ୍ ଭାବରେ ଏଥିପାଇଁ କହିପାରୁନି, କାରଣ ମୋର ରେକର୍ଡ଼ିଂ ବିଷୟରେ କୌଣସି ଇଣ୍ଟରଫାୟ ନଥିଲା। ମୁଁ କେବଳ ଗ୍ରୁପ୍ର ଅର୍ଗାନାଇଜର ସାଗର ସଙ୍ଗମ ଲାଇଭ୍ର। ମୁଁ ହ୍ୟୁମାନକୁ ପେମେଣ୍ଟ କରୁଥିଲି, ପର୍ ପ୍ରୋଗ୍ରାମ ୱାଇଜ୍ ପେମେଣ୍ଟ କରୁଥିଲି।
କେତେ ପେମେଣ୍ଟ କରୁଥିଲେ ଆଜ୍ଞା? କେତେ ସେ ପାଉଥିଲେ ସେତେବେଳେ?
ସେ ଯେତେବେଳେ ଷ୍ଟାର୍ଟ କରିଥିଲେ 1000 ଟଙ୍କା ପାଉଥିଲେ 2013 ମସିହାରେ। ତାପରେ 3000, ତାପରେ 8000, ତାପରେ 15,000, ତାପରେ 30,000, 50,000, 60,000, 1.5 ଲକ୍ଷ, ଏମିତି ଧୀରେ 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 ବଢ଼ି ବଢ଼ି ଯାଏ ଆଉ କ'ଣ।
ଆଚ୍ଛା, ମାନେ 1000 ଟଙ୍କାରୁ 1.5 ଲକ୍ଷ ଗୋଟେ ବହୁତ ବଡ଼ ସ୍କିପ୍, ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆମେ କହିପାରିବା। ତ ଏଇଟା କେମିତି କ'ଣ ହେଲା? ସେଇ ଯେଉଁ 1.5 ଲକ୍ଷ ଟଙ୍କାଟା ଆପଣ କେମିତି କେଉଁ ମୋଡ଼ରେ ପେମେଣ୍ଟ କରୁଥିଲେ? କ୍ୟାସ୍ରେ ପେମେଣ୍ଟ କରୁଥିଲେ ନା ଆକାଉଣ୍ଟରେ ପେମେଣ୍ଟ କରୁଥିଲେ? ଯେହେତୁ ପଇସା ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ହେଇଯାଇଛି, ତ ସେଇଟା ଟିକେ ଆମ ଦର୍ଶକଙ୍କୁ କହିବେ କି ଆପଣ?
ମୁଁ ପେମେଣ୍ଟ ତ ତାଙ୍କୁ ପର୍ ପ୍ରୋଗ୍ରାମ ୱାଇଜ୍ କରୁଥିଲି। ଆଉ ଯେତେବେଳେ ତାଙ୍କର 1000 ଟଙ୍କାଟା 1.5 ଲକ୍ଷରେ ପହଞ୍ଚିଲା, ସେଇଟା ନିଜର ଗ୍ରୋଥ୍ ଉପରେ ଡିପେଣ୍ଡ କରେ। ମୁଁ କେତେ ଭଲ କାମ କରିପାରେ, ମୋତେ ସେଇ ହିସାବରେ ମୋର ପ୍ରାପ୍ୟଟା ମିଳିବ। ଆଉ ମୁଁ ତାଙ୍କୁ କ୍ୟାସ୍ରେ ଦେଉଥିଲି ସବୁଯାକ ପଇସା। ଆଉ 3 ବର୍ଷ ପୂର୍ବରୁ ଆଉ ତାଙ୍କର ମୋର କୌଣସି ଟଚ୍ ନାହିଁ।
କେତେବେଳେ ଏଇ ଏତେ ବଡ଼ ରିଲେସନସିପ୍ଟା ଗୋଟେ ବିଲ୍ଟଅପ୍ ହେଲା, ଆଉ ସେଇଟା ପୁଣି ଗୋଟେ ତଦନ୍ତ ସାପେକ୍ଷ ଘଟଣା ହେଇଯାଇଛି, ତାକୁ ନେଇ ନିଶ୍ଚିନ୍ତ ଭାବରେ ଗୋଟେ ଜନସାଧାରଣଙ୍କ ମନରେ ଉତ୍ସୁକତା ଅଛି, ମୋ ମନରେ ବି ଅଛି, ଆପଣଙ୍କ ମନରେ ବି ଥିବ। ତେଣୁ ଆମେ ନିଶ୍ଚିନ୍ତ ସେ ବିଷୟରେ ଯଦି କିଛି ଜାଣିଛନ୍ତି, ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଆଜ୍ଞା।
ମୁଁ ମ୍ୟାଡ଼ାମ୍ ସେ ବିଷୟରେ କିଛି ଜାଣିନି। ଆଉ ଯଦି ବି ଯାହା ଅଛି, ସେଇଟା ମୁଁ ପ୍ରଶାସନ ଆଗରେ କହିବା ପସନ୍ଦ କରିବି। ଆଉ ମେନ୍ ହେଲା କ'ଣ କି, ମିଡ଼ିଆରେ ମାନେ କିଏ ବି କାହାକୁ ଆକ୍ଷେପ କରିଦେଉଛନ୍ତି। ମୋ ନାଁରେ ବି ବହୁତ ଜଣ ଆକ୍ଷେପ କରିଛନ୍ତି, କିଛି ଗଣମାଧ୍ୟମ ୱେବ୍ ଚ୍ୟାନେଲ୍, କି ମୁଁ ଏମିତି କରିଦେଲି, ସେମିତି କରିଦେଲି। ଯାହା ବି କଲି, ସିଏ ବୁଝିବା ଦରକାର ମୁଁ ବି ଜଣେ କଳାକାର, ମୁଁ ପ୍ରଫେସନରେ ଜଣେ ହୋଷ୍ଟ। ହ୍ୟୁମାନ ସାଗର ମୋ ସହିତ ରହୁଥିଲେ ମ୍ୟାଡ଼ାମ୍। ଆଉ ମୁଁ ଏମିତି ଫୁଟପାଥ ରାସ୍ତାରେ ଶୋଉନଥିଲି ଯେ ମୁଁ ହ୍ୟୁମାନ ସାଗରଙ୍କ ପଇସାରେ ଏମିତି କରିଦେଲି ସେମିତି। ମୁଁ କେବେ ବି ମିସ୍ ୟୁଟିଲାଇଜ୍ କାହାକୁ କରିନାହିଁ। ମୋ ଅଣ୍ଡରରେ 30 ଜଣ ଆର୍ଟିଷ୍ଟ ଅଛନ୍ତି, କାମ କରୁଛନ୍ତି। ତ ମୁଁ ତାଙ୍କୁ ସର୍ଭେଣ୍ଟ ବି କହିପାରିବିନି କି ନିଜକୁ ମାଲିକ ବି କହିପାରିବିନି। ଆମ ଗ୍ରୁପ୍ର ସମସ୍ତେ ଓନର୍, ସମସ୍ତେ ମାଲିକ, ସମସ୍ତେ ଆର୍ଟିଷ୍ଟ। ତ ଆମେ ଭଲ କାମ କରିବା ପାଇଁ ପସନ୍ଦ କରୁ, ଆମେ ଭୁଲ ରାସ୍ତାରେ ଯିବା ପାଇଁ ପସନ୍ଦ କରୁନାହୁଁ, ଆମେ ଇନଡିସିପ୍ଲିନ୍ ହେବା ପାଇଁ ଚେଷ୍ଟା କରୁନାହୁଁ। ଆମେ ଭଲ ୱେରେ କାମ କରୁଛୁ। ଆଉ ଯେତେବେଳେ ଯାହା ଅଧିକ କିଛି ଜାଣିବାର ଥିବ, ପ୍ରଶାସନ ଆମକୁ ଡକେଇଲେ ମୋତେ, ମୁଁ ନିହାତି ଯିବି। ଆପଣ ଯଦି ମୋ ବିଷୟରେ କି ହ୍ୟୁମାନର ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ଆମ ଗ୍ରୁପରେ ବହୁତ ଜଣ ଆର୍ଟିଷ୍ଟ ଥିଲେ ଆହୁରି, ତାଙ୍କଠୁ ପଚାରି ପାରିବେ ମୋର ହ୍ୟୁମାନର ରିଲେସନ୍ କ'ଣ ଥିଲା। ପ୍ରତ୍ୟେକ ବଜାର କମିଟି, ପୂଜା କମିଟି କହିପାରିବେ ମୋର ଡେଡିକେସନ୍ ହ୍ୟୁମାନ ସାଗର ପ୍ରତି କ'ଣ ଥିଲା, ହ୍ୟୁମାନ ସାଗରଙ୍କର ଡେଡିକେସନ୍ ମୋ ପ୍ରତି କ'ଣ ଥିଲା।
ଆପଣ ଯେତେବେଳେ କହିଛନ୍ତି ଯେ ଶ୍ରେୟାଙ୍କୁ ଆଣନ୍ତୁ ଫେରେଇକି, ସେତେବେଳେ କ'ଣ ହ୍ୟୁମାନଙ୍କର ରିଆକ୍ସନ୍ ଥିଲା? କେମିତି ପ୍ରତିକ୍ରିୟା କରିଥିଲେ? ସେ ଚାହୁଁଥିଲେ, ସେ ତାଙ୍କ ଝିଅକୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଫେରେଇ ଆଣିବା ପାଇଁ ଚାହୁଁଥିଲେ କି?
ବିଲକୁଲ ଚାହୁଁଥିବେ, କେମିତି ଚାହିଁବେନି ମ୍ୟାଡ଼ାମ୍? ଲଭ୍ ମ୍ୟାରେଜ୍, ମୁଁ ତାଙ୍କ ପାଗଳ ଭଳିଆ ଭଲ ପାଇବା ଦେଖିଛି। ରାତି ରାତି ସାରା ଫୋନ୍ରେ ସେ ପରସ୍ପର କଥା ହୁଅନ୍ତି। ସେ ବହୁତ ସୁନ୍ଦର କପଲ୍, ବହୁତ ସୁନ୍ଦର।
କୋଉଠି ଭୁଲ ରହିଲା?
ଭୁଲ ପରସ୍ପରଙ୍କ ଫିଲିଙ୍ଗସରେ କ'ଣ ଭୁଲ ହେଇଛି କ'ଣ ନାହିଁ, ସେଇଟା ତ ସମୟ କହିବ। ଆଉ ଯେଉଁ ଗୋଟେ ଲୋକ ମରିଗଲା ପରେ ଆମେ ତା ଉପରେ ଆଲିଗେସନ୍ ଦେବା ବି ଠିକ୍ ନୁହଁ କି ତା ନାଁରେ ମିଛ ସତ କହିବା ବି ଠିକ୍ ନୁହଁ। ମୁଁ ଯେତିକି ଜାଣିଛି ସେତିକି କହିପାରିବି।
ଗୋଟେ ଲମ୍ବା ସମୟ ଧରି ଆମେ କହିଦେଇପାରିବା, ଗୋଟେ ଲମ୍ବା ସମୟ ଧରି ଆପଣଙ୍କ ସହିତ କାମ କରିଛନ୍ତି। ତେବେ ଯାହା ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୁଏ, ଯାହା ପଇସା ପତ୍ର କାରବାର ହୁଏ, ସେଇଟା ଆପଣ ଡାଇରେକ୍ଟ ହ୍ୟୁମାନ ସାଗରଙ୍କୁ ଦିଅନ୍ତି ନା ଶ୍ରେୟା ମିଶ୍ରଙ୍କୁ ଦିଅନ୍ତି ନା ମା ଶେଫାଳି ସୁନାଙ୍କୁ ଦିଅନ୍ତି? ପଇସାର ଟ୍ରାଞ୍ଜାକ୍ସନ୍ ଆପଣଙ୍କର କାହା ସହିତ ହୁଏ?
ଦେଖନ୍ତୁ, ପଇସାର ଟ୍ରାଞ୍ଜାକ୍ସନ୍ ମୋର ହ୍ୟୁମାନ ସହିତ ହିଁ ହୁଏ। ମୁଁ ତାକୁ ନେଇକି କ୍ୟାସ୍ ଦିଏ।
କ୍ୟାସ୍ କାହିଁକି ଦିଅନ୍ତି? ଏବେ ଗୁଗୁଲ୍ ପେ ଅଛି, ଫୋନ୍ ମାନେ ଫୋନ୍ ମାଧ୍ୟମରେ ବି ଆପଣ ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇପାରିବେ। ସେମିତି କିଛି ତାଙ୍କ ତରଫରୁ କିଛି ଥିଲା କି ଯେ ନାଇଁ, ମୋତେ କ୍ୟାସ୍ରେ ଦେବେ, ମୋତେ ଆକାଉଣ୍ଟରେ ଦେବେନି, ଏମିତି କିଛି ଥିଲା ନା ଆପଣଙ୍କୁ କନଭିନିଏଣ୍ଟ ହୁଏ କ୍ୟାସ୍ ପେମେଣ୍ଟ ପାଇଁ?
ସେଇଟା ଟିକେ ଇନଭେଷ୍ଟିଗେସନ୍ ପାଇଁ ଥାଉ।
ଆପଣ ଯଦି କହିପାରିବେ, ଆମେ ଟିକେ ଦର୍ଶକଙ୍କୁ ଜଣାଇ ପାରିବା, ଯେହେତୁ ଗୋଟେ ପଇସାର କାରବାରକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ହେଇଛି ବର୍ତ୍ତମାନ, ସେଥିପାଇଁ।
ମ୍ୟାଡ଼ାମ୍, ଯଦି ଦର୍ଶକଙ୍କୁ ଜଣେଇବେ ତାହେଲେ ଦର୍ଶକ ନ୍ୟାୟ ବି ଦେଇଦେଇଥାନ୍ତେ, ତାଙ୍କ ମା ଯାଇନଥାନ୍ତେ ଆଉ ଜୁଡ଼ିସିଆଲ ଥାନାରେ ଏଫଆଇଆର୍ ଦେଲେ। ଆଉ ତାଙ୍କ ମାଆଙ୍କୁ ସେତିକି ଜଷ୍ଟିସ୍ ମିଳିନି ବୋଲି ସେ ଫିଲ୍ କରୁଛନ୍ତି। ତ ଆମେ କିଛି କଥା ସେଠି କହିବାଟା ହିଁ ଠିକ୍ ହେବ ମ୍ୟାଡ଼ାମ୍। ବାସ୍ ଏତିକି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, କେହି କାହା ନାଁରେ ମିଛ ସତ କରନ୍ତୁ ନାହିଁ।
ଯିଏ ଯାହା ସତ ସତ୍ୟ ଜାଣିଛନ୍ତି, ପ୍ରୁଫ୍ ରଖିଛନ୍ତି, ସେମିତି କିଛି କରନ୍ତୁ। ନହେଲେ 2 ମିନିଟ୍ ଲାଗୁନି ଜଣଙ୍କ ନାଁରେ କହିବା ପାଇଁ, କିନ୍ତୁ 20 ବର୍ଷର କ୍ୟାରିୟର ମାଟିରେ ମିଶି ଯାଉଛି।
ଆଜ୍ଞା, ଆଉ ଗୋଟେ ବଡ଼ ନାଁ ଏଇଠି ଉଠୁଛି ଯେ ଦିନେଶ ବେହେରା, ଯିଏକି କିଛି ବର୍ଷ ପୂର୍ବରୁ ଆପଣ ସାଗର ସଙ୍ଗମ ଟ୍ରୁପ୍ରେ ବି ଆସୁଥିଲେ, କଥା ହେଉଥିଲେ, ଆପଣମାନଙ୍କୁ ବି ପର୍ସନାଲି ଜାଣନ୍ତି ବୋଲି ଯେତିକି ଆମ ପାଖରେ ସୂଚନା ରହିଛି। ତେବେ ଆପଣଙ୍କ ପାଖରୁ ଯାଇକି ଦିନେଶ ବେହେରାଙ୍କ ସହିତ ଗୋଟେ ଟ୍ରୁପ୍ ଗଢ଼ିବା, ପୁଣି ସେଠି ତାଙ୍କୁ ଏତେ, ସତରେ କ'ଣ ଗୋଟେ ମ୍ୟାନେଜର ଏତେ ପଇସା ରଖିଦେଇପାରେ? ଏଇଟା କ'ଣ ସମ୍ଭବ? ଯାହା ଆପଣ ଡିଲ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଜଣେ ପର୍ସନ ହିସାବରେ ଆପଣ କ'ଣ କହିବେ?
ମୁଁ ମ୍ୟାଡ଼ାମ୍ ଏତିକି ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ଦିନେଶ ବେହେରାଙ୍କ କଥା ଆପଣ ମୋତେ କହୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଜବ୍ ହଉ, ଯେକୌଣସି କାମ ହଉ, ପ୍ରଥମେ ପଚରାଯାଏ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ, କେଉଁ ମିଡ଼ିଆରେ ଆପଣ କେତେ ବର୍ଷ କାମ କରିଛନ୍ତି। ତାପରେ ଆପଣଙ୍କୁ ଗୋଟେ ମିଡ଼ିଆ ଭରସାଯୋଗ୍ୟ ହେବ, ତାପରେ ଆପଣଙ୍କ ସାଲେରୀ ଫାଇନାଲ୍ ହେବ। ତ ଦିନେଶ ବେହେରାଙ୍କର କୌଣସି ଏକ୍ସପିରିଏନ୍ସ ଥିଲା କି କୌଣସି ମେଲୋଡ଼ି ବିଷୟରେ, ମୋର ତ ଆଇଡ଼ିଆ ନାହିଁ। ସେ ତାଙ୍କୁ କେମିତି ବିଶ୍ୱାସ କଲେ, ସେ କେମିତି ତାଙ୍କ କଥାରେ ପଡ଼ିଗଲେ, କ'ଣ ହେଲା କ'ଣ ନାହିଁ, ସେଇଟା ତାଙ୍କ ମା' ତାଙ୍କ ପାଖରେ ଥିଲେ, ମୁଁ ତ ନଥିଲି, ତ ମୁଁ କେମିତି କହିବି ସେ ବିଷୟରେ? ମୁଁ ବାସ୍ ଏତିକି ଜାଣିଛି, ନିହାତି କିଛି ମିସ୍ମ୍ୟାନେଜମେଣ୍ଟ ହେଇଛି। କାହିଁକି ନା ମୁଁ ଜଣେ ମେଲୋଡ଼ିର ଅର୍ଗାନାଇଜର ହିସାବରେ ମୁଁ ମୋର ପର୍ସନାଲ୍ ଫିଲିଙ୍ଗ, ସେଇଟା ପର୍ସନାଲ୍ କଥା କି ଯଦି ଆମେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛେ, ଆମେ ଯେତେ ମାସ ପୂର୍ବରୁ ବୁକିଂ ରଖିଲେ ମଧ୍ୟ ଆମେ ତାକୁ କ୍ୟାନସେଲ୍ କରିପାରିବା, ତାର ସେଇଟା ଗୋଟେ ଆମର ରାଇଟ୍ସ ଅଛି। ମୁଁ ମଧ୍ୟ ବହୁତ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଛି। ତ ସିଏ ତାଙ୍କର ଏକ୍ସପିରିଏନ୍ସର ଅଭାବ ହେଲା କି ତାଙ୍କୁ ଠିକ୍ସେ ମ୍ୟାନେଜମେଣ୍ଟ କରିପାରିଲେନି କି କ'ଣ ହେଲା, ସେଇଟା ତ ମାନେ ମୁଁ ବି ଆକ୍ଚୁଆଲି ମ୍ୟାଡ଼ାମ୍ ଠିକ୍ସେ ଜାଣିନାହିଁ।
ଯେହେତୁ ଆପଣ ଏତେ ଘନିଷ୍ଠ ଥିଲେ, ବିଭିନ୍ନ ପ୍ରସଙ୍ଗ ମନକୁ ଆସୁଛି, ବିଭିନ୍ନ ଅଡ଼ୁଆ ସୂତାର ଖିଅ ମିଳିଯିବ ବୋଲି ଆପଣଙ୍କଠୁ ଲାଗୁଛି। ତ ଯେତେବେଳେ ଗୋଟେ ପ୍ରସଙ୍ଗ ଆସୁଛି ଯେ ସେ ବହୁତ ମଦ ପିଉଥିଲେ, ନିଶା ବି ତାଙ୍କ ଡେଥର ଗୋଟେ କାରଣ ହେଇଥାଇପାରେ, ତ ଆପଣଙ୍କ ସହିତ ଥିଲାବେଳେ ତାଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ଥିଲା ନା ସେ ନିଶାରେ କେତେ ନିଶା କରୁଥିଲେ ସେତେବେଳେ?
ଏ ବିଷୟରେ ମ୍ୟାଡ଼ାମ୍, ନିଶା କି କରିବ, ମୁଁ ଗୋଟେ ଗ୍ରୁପ୍ର ମ୍ୟାନେଜମେଣ୍ଟରେ ଅଛି, ଆଉ ସେ ଦୁଇ ନିଶା କରୁଥିଲେ ତ ଲୋକ ତ ପ୍ରୋଗ୍ରାମ୍ କରିବା ପାଇଁ ଆମକୁ ଦେଇନଥାନ୍ତେ। ଆମେ ଯେଉଁଠି ବି ଯେଉଁଠି ପ୍ରୋଗ୍ରାମ୍ କରିଛୁ ଆମର ସାଗର ସଙ୍ଗମ ଲାଇଭ୍ରେ ହ୍ୟୁମାନ ସାଗର ଥିଲାବେଳେ, ସେମିତି କିଛି ହେଇଛି କି ଆପଣ ଦେଖିଛନ୍ତି ମିଡ଼ିଆ ମାଧ୍ୟମରେ? ମୁଁ ବି ଆଶା କରୁଛି ବୋଧେ ସେମିତି କିଛି କେବେ ହେଇନି। ଆଉ ଏ ବିଷୟରେ ମୁଁ କେମିତି କହିବି? ନିଶା ପାଣି ବିଷୟରେ ଜଣଙ୍କ ଉପରେ ଆଲିଗେସନ୍ କେମିତି ଦେବି? ମୁଁ ଯେତିକି ଚିନ୍ତା କରୁଛି, ସେମିତି କିଛି ନିଶା ପାଣିର ଅଭ୍ୟାସ ନଥିଲା। ଏମିତି ଖୁସିରେ ତ ସମସ୍ତେ ପିଅନ୍ତି, କିଏ ନିଜକୁ ଭଦ୍ରଲୋକ କୁହେ ମୁଁ ତ ଜାଣିନି। ବାକି ସମସ୍ତେ ଖୁସିରେ ତ କେତେବେଳେ କେମିତି ସମସ୍ତେ ପିଅନ୍ତି ରିଲାକ୍ସେସନ୍ ପାଇଁ। ଆମେ ସବୁବେଳେ କାମ କରୁଛୁ, କାମ 10ଟା ସୋସ୍ କଲୁ, ପ୍ରେସରରେ ଅଛୁ, ଟିକେ ରିଲାକ୍ସ ପାଇଁ, ରିଲାକ୍ସେସନ୍ ପାଇଁ କିଏ କ'ଣ ମଦ ପିଅନ୍ତି। ଏମିତି କିଛି ନିଶା ସେ ସେତେବେଳେ କରୁନଥିଲେ ଯେ ମୁଁ କହିପାରିବି ସେ କଥା ଗୁଡ଼ା କି ତାଙ୍କର ଏତିକି ନିଶା କରୁଥିଲେ, ସେ ଏମିତି ହେଇଗଲା, ସେମିତି ହେଇଗଲା, ଏଇଟା ମୋ ଆଇଡ଼ିଆ ନାହିଁ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏତେ ଘନିଷ୍ଠ ସମ୍ପର୍କ, ସେ ଆପଣଙ୍କଠୁ ଦୂରେଇ ଗଲେ, ତାପରେ କେବେ ଚେଷ୍ଟା କରିନାହାନ୍ତି ତାଙ୍କୁ ଫେରେଇ ଆଣିବା ପାଇଁ କିମ୍ବା ତାଙ୍କ ମାଆଙ୍କୁ କହିନାହାନ୍ତି, ସେଇଭଳି କିଛି ଚେଷ୍ଟା କରିଛନ୍ତି କି ସେ ପୁଣି ସାଗର ସଙ୍ଗମକୁ ଫେରି ଆସନ୍ତୁ?
ବିଲକୁଲ ଚେଷ୍ଟା କରୁଥିଲୁ ମ୍ୟାଡ଼ାମ୍। ପ୍ରଥମ ବର୍ଷ ଆମେ ଅପେକ୍ଷା କରୁଛୁ, ବହୁତ ସମୟ ୱେଟ୍ କରୁଛୁ କି ସେ ଜଏନ୍ କରିବେ ପୁଣି ଆଉଥରେ ଏଗେନ୍, କିନ୍ତୁ ସେମିତି କିଛି ହେଲା ନାହିଁ। ବାସ୍ ସେ ତାଙ୍କର ଗ୍ରୋଥ୍ କଲେ, ଆମେ ଆମର ଗ୍ରୋଥ୍ କଲୁ। ଆମେ କ'ଣ ଦେଖନ୍ତୁ ମ୍ୟାଡ଼ାମ୍, ଆମେ 25 ଜଣ ଆର୍ଟିଷ୍ଟ ଅଛୁ, ତ ଆମେ 25 ଜଣ ଆର୍ଟିଷ୍ଟ ହିଁ ପରିଶ୍ରମ କରୁ। ଓଡ଼ିଶାରେ କୌଣସି ଗ୍ରୁପରେ ଏତେ ସିରିୟସ୍ ଆର୍ଟିଷ୍ଟ ନାହାନ୍ତି ଯେ ମାନେ ଯେଉଁମାନେ ଆମ ଗ୍ରୁପରେ ଆର୍ଟିଷ୍ଟ ଅଛନ୍ତି ସେ ଅଲଗା ମେଲୋଡ଼ିକୁ ଇଣ୍ଡିଭିଜୁଆଲ୍ ଯାଆନ୍ତି ନାହିଁ, କିନ୍ତୁ ବାକି ଯେଉଁ ଆର୍ଟିଷ୍ଟ ଅଛନ୍ତି ସେ ସମସ୍ତେ ଇଣ୍ଡିଭିଜୁଆଲ୍ ଫ୍ରିଡ଼ମଲି କାମ କରନ୍ତି। ଆମେ ଏଇଟା ଗୋଟେ ମେଲୋଡ଼ି ସଂସ୍ଥା ନୁହଁ, ଏଇଟା ଗୋଟେ ପରିବାର। ସାଗର ସଙ୍ଗମ ଲାଇଭ୍ ଆମେ ସବୁବେଳେ କହି ଆସିଛୁ। ଆମେ ହ୍ୟୁମାନକୁ ବହୁତ ମିସ୍ କରିଛୁ, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ମିସ୍ କରୁଥିବି। ମୋ ଦ୍ୱାରା ଯାହା ପାରିପାର୍ଯ୍ୟ ହେବ ମୁଁ ନିହାତି ଚେଷ୍ଟା କରିବି ହ୍ୟୁମାନଙ୍କ ପାଇଁ। ଆଉ ମୁଁ ଟ୍ରୁଲି ବହୁତ ଭଲ ପାଏ ହ୍ୟୁମାନକୁ। ମୁଁ ସେ ଗୋଟେ ପ୍ରକାଶ କରିପାରୁନି କି ମୁଁ ତା ପାଇଁ କ'ଣ କରିଛି କ'ଣ ନାହିଁ, ସେସବୁ ବି କହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।